କାଲି ଥିଲା ଝିଅର ଜନ୍ମଦିନ। ସ୍ୱାମୀ ବି ଭୁବନେଶ୍ୱରରୁ ଆସିଥିଲେ। ହେଲେ ରାତିକ ଭିତରେ ଏମିତି କ'ଣ ହେଲା କେଜାଣି, ସକାଳୁ ଲାଟିନ୍ରୁ ମିଳିଲା ବୋହୂର ଶବ। ଏପଟେ ବାପଘର ଲୋକଙ୍କୁ ବି ଶାଶୁଘର ଲୋକ କିଛି ଜଣେଇଲେନି। ଗାଁରୁ ଖବର ପାଇ ବାପଘର ଲୋକ ଶାଶୁଘରେ ପହଞ୍ଚିଥିବା ବେଳେ ପୋଲିସ ବି ପହଞ୍ଚି ସାରିଥିଲା। ଶବକୁ ଜବତ କରି ମେଡିକାଲ ଆଣିଥିଲା ପୋଲିସ। ଆଉ ଏଇ ମୌକାରେ ଘର ତାଲା ଦେଇ ଛୁ ମାରିଛନ୍ତି ଶାଶୁଘର ଲୋକେ।
ମାରିକି ଟଙ୍ଗେଇ ଦେଇଛନ୍ତି, ଆଉ କ'ଣ?
କୋଉମାନେ?
ତାଙ୍କ ଘର ଫ୍ୟାମିଲି ଯେତିକି, ତା ଶ୍ୱଶୁର ଘର ଯେତିକି।
କିଏ ଜାଣିଲା କେମିତି?
ଆମକୁ ତ ଫୋନ୍ କରିନଥିଲେ, ତାଙ୍କ ଗାଁ ଲୋକ ଫୋନ୍ କଲେ। ଫୋନ୍ କଲେ, ଗଲା ବେଳକୁ ତାକୁ ଟାଙ୍ଗି ଦେଇକିନା ଫେରାର ହେଇଯାଇଛନ୍ତି।
କେତେ ବର୍ଷ କ'ଣ ବାହାଘର ହେଇଥିଲା, କେମିତି କ'ଣ?
2-2.5 ବର୍ଷ ହବ। ତାପରେ ଆଙ୍କ ଆର ବାପରେ ନାହିଁ। ଆଉ ସିଏ ଭାବୁଥିଲା ଆମେ ବଡ଼ ଲୋକ ଘରୁ ବାହାଘର କରିବୁ। ଯଦି ବଡ଼ ଲୋକ ଘରୁ ବାହାଘର କରିବାର ଥିଲା, ଏଠି କରୁଥିଲ କ'ଣ ପାଇଁ? ଆଗରେ ଦେଇ ନେଇ ପାରୁନଥିଲେ, ସେଇଥିପାଇଁ ମାରିଛନ୍ତି।
ତାଙ୍କ ସ୍ୱାମୀ କ'ଣ କରନ୍ତି?
ତାଙ୍କ ସ୍ୱାମୀ ଭୁବନେଶ୍ୱର ଅଛନ୍ତି, ମେଡ଼ିସିନ ଷ୍ଟୋର।
କାହିଁକି ମାରିବାର କାରଣ କ'ଣ?
କହିଲି ବା, ଦେଇ ନେଇ ପାରୁନଥିଲେ ବୋଧେ, ଯୋଉଥିରୁ ନିର୍ଯାତନା ପାଇଁ ମାରିଛନ୍ତି।
ହଁ ଆଜ୍ଞା, ଝିଅ ଜନ୍ମଦିନର ପରଦିନ ମିଳିଲା ମାର ଶବ। ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ଦର୍ଶକ ବନ୍ଧୁ, ଝିଅର ଦେହ ସାରା ଖଣ୍ଡିଆ ଖାବରା ଚିହ୍ନ ଥିବାବେଳେ ଝିଅକୁ ପିଟି ପିଟି ମାରିଦେଇଥିବା ନେଇ କାନ୍ଦି କାନ୍ଦି ପରିବାର ଲୋକେ ପୋଲିସ ଆଗରେ ଗୁହାରି କରିଛନ୍ତି।
ମୋ ଦେଇକି ସେମାନେ ମାରିକି ଟାଙ୍ଗି ଦେଇକି, ମାରିକି ଟାଙ୍ଗି ଦେଇଛନ୍ତି। କାହାକୁ ବି ଜଣାଉନାହାନ୍ତି, ଆମ ଘରକୁ ବି କଲ୍ କରୁନାହାନ୍ତି, କିଛି କରୁନାହାନ୍ତି। ଆମ ଘରୁ ଗଲେ ଭାଇ ହରିଆ, ଦେଖିଲା ବେଳକୁ ଦେଇ ପଡ଼ିଛି ସବୁ, ସେମାନେ କେହି ନାହାନ୍ତି। ଲାଟିନ୍ ଘରେ ଟାଙ୍ଗି ଦେଇଥିଲେ। ଲାଟିନ୍ କବାଟ ଓଲଟା ଗଲା ବେଳକୁ ଭାଇ ହରିଆ ଦେଇ ଦେଉଛନ୍ତି। ଆମେ ଚାହୁଁଛୁ ସେମାନେ ଦଣ୍ଡ ପାଆନ୍ତୁ।
କୋଉଠି ବାହା ହେଇଥିଲେ, ଘର କୋଉଠି କ'ଣ ଥିଲା ଆଉ?
ତାଙ୍କ ଘର ଗୁହାଳିଆ ଆଉ ଆମ ଘର ଚନ୍ଦେଶ୍ୱର।
ବାହାଘର କୋଉଠି ହେଇଥିଲା?
ବାହାଘର ଘରେ ହେଇଥିଲା।
ମାନେ କୋଉ ଗାଁର ଝିଅ, କୋଉ ଗାଁର ବୋହୂ?
ଚନ୍ଦେଶ୍ୱରର ଝିଅ, ଗୁହାଳିଆର ବୋହୂ।
ବାହାଘର କେତେ ବର୍ଷ ହେଲାଣି ଆଉ?
ବାହାଘର 2 ବର୍ଷ 2.5 ବର୍ଷ ପାଖାପାଖି ହବ। ତାର ଝିଅଟା ହେଇଛି ଏଇ ବର୍ଷେ, ଜନ୍ମଦିନ ଏବେ ଯାଇଛି। ମୋ ଘରୁ ବି ଯାଇଥିଲେ ଲୋକ।
ହଁ ଆଜ୍ଞା, ଧାମନଗର ଥାନା ଅନ୍ତର୍ଗତ ଗୋହାଳିଆ ଗାଁରେ ଜଣେ ବିବାହିତା ଯୁବତୀଙ୍କ ସନ୍ଦିଗ୍ଧ ମୃତ୍ୟୁକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଓ ଟଣାଟଣି ପରିସ୍ଥିତି ସୃଷ୍ଟି ହୋଇଛି। ମୃତ ମହିଳା ଜଣକ ହେଲେ ଗୋହାଳିଆ ଗାଁର ଅଭୟ ରାଉତଙ୍କ ସ୍ତ୍ରୀ ରଞ୍ଜିତା ଖଟୁଆ। ସୂଚନା ଅନୁସାରେ ରଞ୍ଜିତା ଖଟୁଆ ଧାମନଗର ଥାନା ଭଗବାନପୁର ପଞ୍ଚାୟତ ଚନ୍ଦେଶ୍ୱର ଗାଁର ଅନନ୍ତ ଚରଣ ଖଟୁଆଙ୍କ ଝିଅ। ପ୍ରାୟ 4 ବର୍ଷ ପୂର୍ବେ ଭଣ୍ଡାରୀ ପୋଖରୀ ନିର୍ଗୁଣ୍ଡି ପଞ୍ଚାୟତ ଗୋହାଳିଆ ଗାଁର ଅଭୟ ରାଉତଙ୍କ ସହ ତାଙ୍କର ବିବାହ ହୋଇଥିଲା। ବିବାହ ପରେ ବିଭିନ୍ନ ସମୟରେ ପାରିବାରିକ କଳହ ହେଉଥିବା ଜଣାପଡ଼ିଛି। ଯଦିଓ ପରେ ସେସବୁ ସମସ୍ୟା ସମାଧାନ ହୋଇଯାଉଥିଲା।
ମାରିଦେଇକି ଲାଟିନ୍ ଘରେ ପୁରେଇ ଦେଇଛନ୍ତି, କହୁଛନ୍ତି ଯେ ମରିଛି ବୋଲି, ସୁସାଇଡ଼ କରିଛି ବୋଲି ଫାଶୀ ଦେଇକି। କିନ୍ତୁ ମିଛ। ଲାଟିନ୍ ଘରେ ମାରିକି ପୁରେଇ ଦେଇଛନ୍ତି। ତା ବେକ, ପିଠି, ହାତ ସବୁ ଦାଗ ହେଇଛି।
ଝିଅ କେତେ ବର୍ଷ ହେଲା ବାହା ହେଇଥିଲା ଆଉ?
ବାହାଘର 3 ବର୍ଷ ଭିତରେ ହେବ। ତାର ଗୋଟେ ଛୋଟ ଛୁଆ, ବର୍ଷ ଏବେ ଜନ୍ମଦିନ ଯାଇଛି ତାର। ବହୁତ ଟର୍ଚର କରନ୍ତି ତା ସ୍ୱାମୀ, ତା ଶାଶୁ। ସବୁବେଳେ ମାରଧର, ସବୁବେଳେ ଗାଳି ଗୁଲଜ ଆଉ ଧମକାନ୍ତି ବି, ଆମେ ତୋତେ ମାରିଦେବୁ, ତୋର ବାପା ନାହିଁ, ତୋର କିଏ କ'ଣ କରିବ। ମୁଁ ଆମର ମାରିଦେଲେ ବି ଆମର କେହି କିଛି କରିପାରିବେ। ସବୁବେଳେ ଧମକା।
ପୂର୍ବରୁ ପାଟିମୁଣ୍ଡ ହୁଏ?
ପାଟିମୁଣ୍ଡ ହୁଏ।
ପୂର୍ବରୁ କିଛି ଥାନାରେ ଅଭିଯୋଗ କରିଥିଲେ?
ନାଇଁ, ଥାନାରେ ସେମିତି ଅଭିଯୋଗ ନାହିଁ। ତାଙ୍କ ଭିତରେ ସେ ସମାଧାନ କରନ୍ତି। ସେମିତି କରିକି କାଲି ରାତିରେ ପୁରା ଫାଇନାଲ୍ ମାରିଦେଇକି ଲାଟିନ୍ ଘରେ ପୁରେଇ ଦେଇଛନ୍ତି, କହିଛନ୍ତି ତୁମ ଝିଅ ଫାଶୀ ଦେଇଛି।
ସେମାନେ କ'ଣ କରିଛନ୍ତି ନା ମାରିକିନି ଲାଟିନ୍ରେ ଭର୍ତ୍ତି କରିଛନ୍ତି, ମାନେ ଗଡ଼େଇ ପଡ଼େଇ ମାରିଛନ୍ତି। ତାଙ୍କୁ ଗଡ଼େଇ ସବୁ ଚିହ୍ନ ବର୍ଷ ହେଇଯାଇଛି ସବୁ। ହଁ, ଚିହ୍ନ ଭିନ୍ନ ହେଇଯାଇଛି। ସେମିତି କହୁଛନ୍ତି ଲାଟିନ୍ ଭର୍ତ୍ତି କରିଦେଇକିନି କବାଟ ଦେଇଛନ୍ତି। ଇଏ କିଛି କଲେ, କବାଟ ଦେଇଦେଲେ, କବାଟ ଦେଇକି ସେଠି ପଡ଼ିଗଲା। ମାନେ ଅଭିନୟ କରିଦେଲେ, କବାଟ ଦେଇ ପଡ଼ିଗଲେ। ପଡ଼ିଗଲା ଭିତରେ ସେ ଆମ ଛୁଆ ଗଲା, ମାନେ ବାହାର କରିକିନି କବାଟ ବାହାର କରିଦେଇକିନି ଘିନି ଆଇଲେ, ଘିନି ଆସିକି ମେଡ଼ିକାଲ ଘିନି ଆସିଲେ। ଆଉ
କାହିଁକି ଏଭଳି ଘଟାଇଥିବ?
ଏବେ ଟିକେ ତାଙ୍କର ଟିକେ ଇଏ ଟିକେ ନିରୀହ ପିଲାଟା, ଆମର ନିରୀହ ପିଲାଟା ତ ଦୁଷ୍ଟ ନୁହେଁ, ଇଏ ନୁହେଁ। ଦୁଷ୍ଟ ପିଲା ହେଇଥିଲେ ସେଇଠି ଇଏ ହେଇଯାଇଥାନ୍ତା। ଆଉ ଦୁଷ୍ଟ ପିଲା ନୁହେଁ, କିନ୍ତୁ ସାଧା ସିଧା ପିଲା। ସାଧା ପିଲା ଯଦି ସେମାନେ ଜବରଦସ୍ତି ମାନେ କହୁଛନ୍ତି ଆମେ ମାରିଦେବୁ, କ'ଣ କରିବେ ଦେଖିବା।
ଅଭୟ ରାଉତ ଭୁବନେଶ୍ୱରରେ ରହୁଥିବା ସୂଚନା ମିଳିଛି। ଗତକାଲି ରଞ୍ଜିତାଙ୍କ ଝିଅର ଜନ୍ମଦିନ ଥିବାରୁ ଘରେ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ସ୍ୱାମୀ ଅଭୟ ଘରକୁ ଆସି ଜନ୍ମଦିନକୁ ଜାକଜମକରେ ପାଳନ କରିଥିଲେ। କିନ୍ତୁ ଉତ୍ସବ ପରେ ପୂର୍ବ ଘଟଣାକୁ ନେଇ ଦମ୍ପତିଙ୍କ ଭିତରେ ଝଗଡ଼ା ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପଘର ଲୋକେ। ସେମାନଙ୍କ ଅଭିଯୋଗ ଅନୁଯାୟୀ ରଞ୍ଜିତାଙ୍କୁ ହତ୍ୟା କରି ଘଟଣାକୁ ଅନ୍ୟ ରୂପ ଦେବାକୁ ଚେଷ୍ଟା କରାଯାଇଛି। ଘଟଣା ସମ୍ବନ୍ଧରେ ଖବର ପାଇ ଆଜି ସକାଳୁ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି।
ହତ୍ୟା ଅଭିଯୋଗରେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ସେପଟେ ଘଟଣା ପରେ ଶ୍ୱଶୁର ଘର ପକ୍ଷର ସମସ୍ତେ ଫେରାର ଥିବା ଜଣାପଡ଼ିଛି। ଏନେଇ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।